ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ରାଜ୍ୟ। ଦୀପ ଜଳିବା ସହ ରଙ୍ଗୀନ ଲାଇଟ୍ରେ ଝଲସୁଛି ଘର। ସେପଟେ ପୟା ଶ୍ରାଦ୍ଧ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଭିଡ଼କୁ ଦୃଷ୍ଟିରେ ରଖି 28 ପ୍ଲାଟୁନ୍ ଫୋର୍ସ ମୁତୟନ। ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ସମର୍ଥକଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଶେଷ ଦିନରେ ଆଉ 2 ସେଟ୍ ନାମାଙ୍କନ ଭରିଲେ କଂଗ୍ରେସର ଘାସିରାମ ମାଝୀ। କୋଟିଆ ଦେଖୁଛି ବିକାଶର ନୂଆ ସକାଳ। ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚୁଛି ରାଜ୍ୟ ସରକାରଙ୍କ ଯୋଜନାର ସୁଫଳ। ବାରମ୍ବାର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି ବିଭିନ୍ନ ମନ୍ତ୍ରୀ ଓ ସରକାରୀ ବାବୁ। ଆନ୍ଧ୍ରର ବଢ଼ିଲାଣି ମୁଣ୍ଡବିନ୍ଧା। ଗଜପତି ରାଇପଙ୍କା ନାରାୟଣପୁର ନିକଟରେ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା। ଉଭୟ ଡ୍ରାଇଭର ଗୁରୁତର ଆହତ। ପଦ୍ମପୁର ମେଡିକାଲରେ ଭର୍ତ୍ତି। ବସ୍ର କିଛି ଯାତ୍ରୀ ବି ଆହତ। ଲଘୁଚାପ ପ୍ରଭାବରେ ଆହୁରି ସପ୍ତାହେ ବର୍ଷିବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ଅବପାତରେ ହେବ ପରିଣତ। ଆସନ୍ତା 24 ଘଣ୍ଟା ମଧ୍ୟରେ 20 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।